କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ତରଫରୁ 2018 ଏବଂ 19 ପାଇଁ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲାର ପ୍ରତ୍ୟେକ ମେଡିକାଲ ମଧ୍ୟରୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କୁ ଦାୟିତ୍ୱବାନ ଭାବେ ପ୍ରଥମ ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ମେଡିକାଲର ସମସ୍ତ କର୍ମଚାରୀଙ୍କ ଗହଣରେ ଖୁସିର ବାତାବରଣ ଦେଖାଦେଇଛି ଏବଂ ଏହି ସଫଳତା ପଛରେ ଡାକ୍ତରଖାନାର ସମସ୍ତ କର୍ମଚାରୀଙ୍କ ଅବଦାନ ଉଲ୍ଲେଖନୀୟ ବୋଲି ଡକ୍ଟର ଚିନ୍ମୟ ମିଶ୍ର ଏବଂ ଡକ୍ଟର ଅଜିତ କୁମାର ଶିଶା ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତ କର୍ମଚାରୀଙ୍କୁ ଡାକ୍ତରଖାନା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ସମୟରେ କାୟାକଳ୍ପ କାର୍ଯ୍ୟକ୍ରମକୁ ସଫଳତାର ସହ ଆଗେଇ ନେବାକୁ ସମସ୍ତ କର୍ମଚାରୀ ସଂକଳ୍ପବଦ୍ଧ ବୋଲି ମତପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡାକ୍ତରଖାନାର ମୁଖ୍ୟ ପରିଚାଳକ ଶ୍ରୀ ଗଣେଶ ନାୟକ ପରିଚାଳନା କରିଥିଲେ ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ତେଣୁକରି ବୋଧ ହୁଏ ମୁଁ ଭାବୁଛି ଉପର।